ଦୃଢ଼ ଇଚ୍ଛାଶକ୍ତି ବଳରେ ମଣିଷ ଅସମ୍ଭବକୁ ସମ୍ଭବ କରିପାରେ। ଏହାର ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ବର୍ତ୍ତମାନ ସମସ୍ତେ ଚାକିରି ପଛରେ ଗୋଡ଼ାଉଥିବା ବେଳେ ଜଣେ ଦିବ୍ୟାଙ୍ଗ ଯୁବକ ଚାଷ କରିବାକୁ ମନ ବଳାଇ ସଫଳ ବି ହୋଇଛନ୍ତି। ଜନ୍ମରୁ ଦିବ୍ୟାଙ୍ଗ ଥିବା ଯୁବକ ଜଣକ ନିଜସ୍ୱ ଉଦ୍ୟମରେ ଟମାଟୋ ଚାଷ କରି ସଫଳତା ପାଇଛନ୍ତି। ଏପରିକି ଗାଁର 20ଟି ପରିବାରକୁ ସେ ରୋଜଗାର ମଧ୍ୟ ଯୋଗାଇ ଦେଇଛନ୍ତି।
ସବୁଜିମାରେ ହସୁଛି ଫସଲ। 5 ଏକର ଜମିରେ ଟମାଟୋ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଟାବାହାଳ ଗାଁର ଦିବ୍ୟାଙ୍ଗ ଯୁବକ ବିଭୂତି ପ୍ରଧାନ। ଜନ୍ମରୁ ହାତ ପାପୁଲି ନଥିବା ବେଳେ ଅର୍ଥ ଅଭାବରୁ ପାଠପଢ଼ାରେ ଡୋରି ବାନ୍ଧି ରୋଜଗାର ପାଇଁ ବାଙ୍ଗାଲୋର ଯାଇଥିଲେ। ସେଠିକାର କୃଷି ପଦ୍ଧତି ଓ କୃଷକଙ୍କ ରୋଜଗାର ଦେଖି ଚାଷ ପ୍ରତି ଆଗ୍ରହୀ ହୋଇଥିଲେ ବିଭୂତି। ଗାଁ ଆସିବା ପରେ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିଲେ ଚାଷ।
ମୁଁ ଆଗରୁ ବେପାର କରୁଥିଲି। ଏବେ ଚାଷ କରିବା ପାଇଁ ଇଚ୍ଛା ଏଇଥିପାଇଁ ଯେ ଯୁବପିଢ଼ି କେହି ଆଉ ଚାଷ କରୁନାହାନ୍ତି। ମୋତେ ଚାଷ କରିବା ପାଇଁ ଭଲ ଲାଗିଲା। ମୁଁ ଯେଉଁମାନଙ୍କ ଠାରୁ ପରିବା ଆଣି ବେପାର କରୁଥିଲି, ସେ 5 ଟଙ୍କାରେ ଗୋଟିଏ ଗଛ ଲଗାଇ 25 ଟଙ୍କା ବିକି ପାରୁଥିଲେ। ସେଇଥିପାଇଁ ମୁଁ ଆଜି 25 ଟଙ୍କା କେମିତି କମେଇବି, ଏ ବଞ୍ଜର ଭୂଇଁରେ ଟମାଟୋ ଚାଷ କରି ଭଲ ଫସଲ କରିଛି।
ଚାଷ ତ ଉନ୍ନତ ପ୍ରଣାଳୀରେ ହେଉଛି। ଏଇ ଚାଷକୁ ଯଦି କିଛି ବ୍ୟକ୍ତି ବି ଆସିକି ଦେଖିକି ଯାଉଛନ୍ତି, ସବୁ କରୁଛନ୍ତି, ଶିଖୁଛନ୍ତି। 10-15 ପରିବାର ଏଥିରୁ ପୋଷାକି ହେଉଛନ୍ତି କାମଧନ୍ଦା କରିକି। ତାପରେ ବି ଏଠୁ ଆସିକି ଲୋକ ନେଉଛନ୍ତି।
ବାଙ୍ଗାଲୋରରୁ ଫେରିବା ପରେ ନିଜ ଉଦ୍ୟମରେ 5 ଏକର ଜମିରେ ଟମାଟୋ ଚାଷ କରିଛନ୍ତି। ପ୍ରାୟ 2.5 ଲକ୍ଷ ଟଙ୍କା ବିନିଯୋଗ କରି ଟମାଟୋ ଚାଷ କରିଛନ୍ତି ବିଭୂତି। ଏଥିରେ ଗାଁର 20ଟି ପରିବାର ରୋଜଗାର ପାଇଥିବା ବେଳେ ବାର୍ଷିକ ହାରାହାରି 5ରୁ 7 ଲକ୍ଷ ଟଙ୍କା ରୋଜଗାର କରିବାକୁ ବିଭୂତି ଲକ୍ଷ୍ୟ ରଖିଛନ୍ତି।
ଦୋକାନ ଦେଇଛି। ଦୋକାନ ବିଭୂତି ବାବୁଠୁ କିଛି ଟମାଟୋ ନିଆଯାଉଛି, ବିକା ହେଉଛି। ଆଉ ହାଟରୁ ଆଣିବାକୁ ପଡ଼ିଥାଏ, ଆଉ ବହୁତ ବାଟ ବୁଲିକି ବହୁତ ବାଟ ଦୂରରୁ ଆଣିବାକୁ ପଡ଼ିଥାଏ। ଏବେ ଦୋକାନରେ ନେଇନା ଶସ୍ତାରେ ବିକା ହେଉଛି, କମ୍ ରେଟ୍ରେ ମିଳୁଛି।
କଟାବାହାଳ ଗ୍ରାମରେ ବିଭୂତି ପ୍ରଧାନ, ଦୀପକ କୁମାର ବିଶ୍ୱାଳ ଦୁଇ ଜଣ ବହୁତ କଷ୍ଟରେ ଟ୍ରେନିଂ ନେଇ ଏଠି ଟମାଟୋ ଚାଷ କରିଛନ୍ତି। ଏଠି ବହୁତ ଲୋକ ଲାଗି ତାଙ୍କର ପେଟ ପୋଷଣ ପ୍ରତିପୋଷଣ ବି ପରିବାର କରୁଛନ୍ତି। ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ତାଙ୍କୁ ନାହିଁ। ଏଇଟା ହେଉଛି ବଡ଼ କଥା। ଗଭର୍ଣ୍ଣମେଣ୍ଟର କିଛି ସୁବିଧା ହେଲେ ଭାରି ଭଲ ହୁଅନ୍ତା।
ଦିବ୍ୟାଙ୍ଗ ସତ୍ତ୍ୱେ ନିଜସ୍ୱ ଉଦ୍ୟମରେ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ 20 ପରିବାରକୁ ରୋଜଗାର ଯୋଗାଇ ପାରିଛନ୍ତି ଢେଙ୍କାନାଳର ବିଭୂତି ପ୍ରଧାନ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।